ଆଜି ପବିତ୍ର ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାର। ଏହି ଅବସରରେ ସହରରେ ଥିବା ପ୍ରମୁଖ ଦେବୀପୀଠଗୁଡ଼ିକରେ ପୂଜା ଅର୍ଚ୍ଚନା ପାଇଁ ଶ୍ରଦ୍ଧାଳୁ ମହିଳା ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ସେହିପରି ଯେଉଁ ମହିଳାମାନେ ଚୈତ୍ର ମଙ୍ଗଳବାର ବ୍ରତ କରୁଛନ୍ତି, ସେମାନେ ପ୍ରତ୍ୟୁଷରୁ ସ୍ନାନ କରି ପୂଜା ଆଦି କରିଥିଲେ। ସହରର ବିଭିନ୍ନ ସାହି ଗଳିକନ୍ଦିରେ ମହିଳାମାନେ ଏକତ୍ରିତ ହୋଇ ରାସ୍ତା ଉପରେ କୋଠି କାଟି ପିଢ଼ା ଉପରେ ଗୁଆ ନଡ଼ିଆ ବସାଇ ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ମହିଳାମାନେ ମାଙ୍କ ନିକଟରେ ପଣା ଭୋଗ ଲଗାଇ ପୂଜା କରିଥିଲେ। ମହିଳାମାନଙ୍କର ହୁଳହୁଳି, ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ଓ ଶଙ୍ଖ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ତେବେ ଆଜି ପ୍ରମୁଖ ଦେବୀପୀଠ ମା ଝାଡ଼େଶ୍ୱରୀଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନସିକଧାରୀ କାଳସୀମାନେ ବେତ ଧରି ନିଆଁରେ ଚାଲିଥିଲେ। ଏହି ଉତ୍ସବ ଦେଖିବା ପାଇଁ ସେଠାରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରବଳ ଖରା ସତ୍ତ୍ୱେ ଏହି ଯାତ୍ରା ଦେଖିବା ପାଇଁ ରୁଣ୍ଡ ହୋଇଥିଲେ। ଭକ୍ତମାନଙ୍କର ହରିବୋଲ ଧ୍ୱନି ମାନସିକଧାରୀ କାଳସୀମାନଙ୍କୁ ନିଆଁରେ ଚାଲିବା ପାଇଁ ବେଶ୍ ଉତ୍ସାହିତ କରିଥିଲା। ମନ୍ଦିର ନିକଟରେ ଭୋଗ ଫୁଲର ପସରା ମଧ୍ୟ ଖୋଲିଯାଇଥିଲା। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।